ଏ ବୁଝିଲୁ କିରେ ସାଡୁ? ଏ ମୁଇଁ ଯୋଉ କାଣ୍ଡ ସରଗୁ ଛାତ ସାଇରୁ।
କାଣ୍ଡ ସରଗୁ ଛାତ ସାଇ।
ମୁଇଁ ଯୋଉ କାଣ୍ଡ ସର ଜଇଁ ଆଉ।
ଆଉ ତାଙ୍କ ସାଙ୍ଗ ଆଉ।
ଏ ମୁଇଁ ଯୋଉ ଗୋପୀନାଥପୁର ଗୁଛାତର ପୁଅ।
ଓହୋ, ସତ ପୁଅ କି ଆଉ?
ଗୁଛାତ ଛୁଆ, ଗୁଛାତ ହଜବେଣ୍ଡ ଆଉ। ଏ ତମେ ଆପଣ ମାନଙ୍କୁ ଆଜ୍ଞା ଏଇଠା ନଈ ପଡ଼ିକି ଜର ହଉଛି ହୋ ମା ସାନ୍ତାଣିଏ। ମୋର ଜଜ ସାର୍କୁ ଆଜ୍ଞା ନମସ୍କାର। ଏ ସରୁ ରେ, ମୋ ଢୋଲ ଆଣିନି, ତୁ ଯାହା କରିବୁ ଆଜି ମୁଁ ଦେଖିବି ଆଉ। ଏ ସାହୁ ସାନ୍ତାଣୀ ମାନେ ଶୁଣ ଶୁଣ ଶୁଣ। ଏ ଆଜି ଆମ ଏଇ ଯୋଉ ମଝିକା ଗ୍ରାମରେ ଶନୀଶ୍ୱର ପୂଜା ଲୋକ ଉପଲକ୍ଷେ ଆଜ୍ଞା ସ୍ଲିପି ହେଇଯାଉଛି ଆଉ ଦଣ୍ଡବାଦ ହେବାକୁ ଯାଉଅଛି। କୋଉ ଗାଁ ଟୋକା କହିଲୁ? ପ୍ରେମରେ କେବେ ଦବୁନି ଧୋକା, ଆମେ ହଉଛୁ ମଝିକା ଟୋକା। ଏ ତେଣୁ ଆପଣ ମାନଙ୍କୁ ବିନୀତ କରୁଛି, ଏ ଉଭୟ ଦୁଇ ଦଳର ଦଣ୍ଡବାଦ ପ୍ରତିଯୋଗିତା ଆଜ୍ଞା ଦେଖିବା ହେବେ ହୋ ସାହୁ। ମୁଁ ସବୁ ହାରିଯାଏ, ସାହୁ ଘୁଞ୍ଚି ଯା। ପ୍ରଧାନେ ଜୁହାରେ ଜୁହାରେ, ଟୁକା ପରେ ଟୁକା, ମଝିକା ଗାଁ ଟୋକା। ମୁଁ କିଏ କହିଲୁ? ମୁଁ ଗୋପୀନାଥପୁର ରାଜା। ଝାଡୁ କରିବାକୁ ଡାକରା ପଡ଼ିଛି, ଝାଡୁ କରିବାକୁ ଆଜ୍ଞା ଡାକରା ପଡ଼ିଛି। ମାରିଦେବୁ ଯଦି କଣ କରିବ, କଣ କରିବ, କଣ କରିବ? ଯେ ହେବେ ଶିବ ଗିରିଜା। ମୁଁ ଗୋପୀନାଥପୁର ରାଜା। ମୁଁ ଗୋପୀନାଥପୁର ରାଜା। ଝାଡୁ କରିବାକୁ ଡାକରା ପଡ଼ିଛି, ଝାଡୁ କରିବାକୁ ଡାକରା ପଡ଼ିଛି।
ଗୋପୀନାଥ ପୁର ରାଜା। ଗୋପୀନାଥ ପୁର ରାଜା।
ପ୍ରାଚୀନ ଶୈଳୀରେ ହାରିଆଣିକି ଡାକ।
କିରେ ସଡୁ, କଣଟା ଲାଗିଛି କିରେ?
ଏଠି ଲାଗିଥିବ ଆଉ।
ଏଟା ମୁଇଁ ତ ଲଗେଇଥିଲି ଚିପାଟା ଆଉ।
ତମର ଆଉ ମନେ ନାହିଁ ମତେ।
ମୋର ଚିପା ଚୁପି ଅଭ୍ୟାସଟା ଆଜ୍ଞା ଅଛି।
ନିଜେ ନଗଦ।
ଇଏ ମାଗ, ମୋ ମଉସା କଥା ଉଠେଇକି ବଇନି କହିଲୁ।
ଆଉ ଟାଇମ୍ ନାହିଁ, ତମେ ଚିପ ତମର।
ହେଲୋ ଏ ଗୁଲୁମା। ତାଳି ତ ଘଣ୍ଟା ବେ। ତଲ ଭରା ତ ଧଇଟା ହେ। ନା ମାଇକିନା ଜାଣିପାରୁନି ଆଉ ମୁଇଁ ଦେଖି ତା କେ କଣ କରୁଛି। ହେଲୋ।